ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପାରାଦୀପର ଗୋଟେ ଜାଗା ଆପଣମାନେ ଦେଖିପାରିବେ, ପଥର ବନ୍ଧ ବୋଲି ଗୋଟେ ଜାଗା ଅଛି। ପଥରରେ ବନ୍ଧଟା ତିଆରି ହେଇଛି ସ୍ୱତନ୍ତ୍ର। ଆଉ ଏଥିରେ ଦେଖନ୍ତୁ, ସମୁଦ୍ର ପୁରା ଲାଗିଛି। କିନ୍ତୁ ପଥର ବନ୍ଧରେ ହିଁ ଅଛି ତାର କିଛି କିମ୍ବଦନ୍ତୀ। ଆଉ ଦେଖେଇବି, ପ୍ରଭାସ ସାଙ୍ଗେ ପଚାରିବା। ପ୍ରଭାସ, ଏଇ ବନ୍ଧଟା କ'ଣ ପାଇଁ, କାହିଁକି, ଟିକେ କୁହ।
ଏଇଟା ପାରାଦୀପର ପଥର ବନ୍ଧ, ଯୋଉଟାକି ଆମର ପାରାଦୀପ ସମୁଦ୍ର ଅଟକେଇବା ପାଇଁ, ମାନେ ଜଳଭାଗ ହେଇଯାଉଛି ନା, ସବୁ ସମୁଦ୍ର ମାଡ଼ି ମାଡ଼ି ଚାଲୁଛି। ତାପରେ ଏ ବନ୍ଧ ହେବା ଦ୍ୱାରା ମାନେ ଲହଡ଼ାଟା ଏଇଠି ମାଡ଼ ହେଉଛି।
ତ ପ୍ରଭାସ ଭାଇ ଆମକୁ କହିଲେ କିଛି, ସେ ବହୁତ ଜାଗା ବୁଲିଲେଣି, ତାଙ୍କ ସାଙ୍ଗରେ ଆମେ ବୁଲିକି ବହୁତ ମଜା କଲୁ। ପିଲା ତ ପଡ଼ିଲେଣି, ମୁଁ ଅଛି। ଆଉ ବନ୍ଧଟା ପଥର ବନ୍ଧ ନା, ଆଉ ସମୁଦ୍ରକୁ ଲାଗିଛି। ପାଣିଟା ଯେଉଁ ଆସୁଛି, ଲହଡ଼ି ବନ୍ଧରେ ମାଡ଼ ହେଇକି ରିଟର୍ଣ୍ଣ କରୁଛି। ଆଉ ସେଥିପାଇଁ ଏଇଟା ପଥର ବନ୍ଧିଆ ହେଇଛି, ଏପଟେ ସ୍ଥଳ ଭାଗକୁ ଆଉ ଛୁଇଁ ପାରିବନି। ଦେଖନ୍ତୁ, ବହୁତ ପର୍ଯ୍ୟଟନ ସ୍ଥଳୀ ବି, ବହୁତ ଲୋକ ବି ଏଠିକି ଆସୁଛନ୍ତି ଦେଖିବା ପାଇଁ। ଦେଖେଇବି ଆପଣଙ୍କୁ ଆହୁରି ଆଗକୁ। ମାନେ ଏଇଟା ଆଗରୁ ଥିଲା ନା ଏବେ ହେଇଛି?
ବହୁତ ଆଗରୁ। ବହୁତ ଆଗରୁ। ୟା ସକାଶେ କେବଳ ପାରାଦୀପ ଅଛି। ଯଦି ଇଏ ପଥର ବନ୍ଧ ନଥାନ୍ତା, ତାହେଲେ ପାରାଦୀପ ନଥାନ୍ତା।
ପାରାଦୀପ ବୁଡ଼ି ଯାଆନ୍ତା,
ସମୁଦ୍ର ହେଇଯାଇଥାନ୍ତା ପାରାଦୀପ।
ଦେଖନ୍ତୁ, ପ୍ରଭାସ ଭାଇ ବି କହୁଛନ୍ତି ଏଇ ପଥର ବନ୍ଧ ପାଇଁ ହିଁ ପାରାଦୀପ ଅଛି, କାହିଁକିନା ଏଥିରେ ପାଣି ଆସି ମାଡ଼ ହେଉଛି ସମୁଦ୍ର ଲହଡ଼ି, ସେଥିପାଇଁ ଜଗି ହେଇକି ଅଛି। ଆଉ ନହେଲେ ପାରାଦୀପ ବି ଆଜି ପର୍ଯ୍ୟନ୍ତ ନଥାନ୍ତା। ଦେଖ, ସେ ପ୍ରଭୁଙ୍କର ଆଶୀର୍ବାଦ। ହଁ।
ଆଉ।
ମାନେ ଟୋଟାଲ ଏଇଟା ସେପଟୁ ଲାଗିଛି ନା, ଆମେ ଯେଉଁଠିକି ଯାଇଥିଲେ ବୁଲିବା ପାଇଁ ନା, ଏ ବନ୍ଧଟା ଏମିତି ପଡ଼ି ପଡ଼ି ଆଉ ପଥର ପଡ଼ୁଛି ନା ପଥର ଆଗରୁ ଏମିତି ପଡ଼ିକି ଅଛି?
ନା, ପଥର ପଡୁଛି ନା, ପଥର ବି କେତେ ପଳଉଛି ଭିତରକୁ, ପୁଣି ପଡୁଛି।
ସମୁଦ୍ର ଭିତରକୁ ପଳାଉଛି ନା? ତ ପ୍ରଭାତ ଭାଇ, ଆମ ପ୍ରଭାସ ଭାଇ ବୁଲେଇଲେ ପଥର ବନ୍ଧ, ମୁଁ ଆପଣଙ୍କୁ କହିସାରିଛି। ଆଉ ପୁରା ଟୋଟାଲ ସମୁଦ୍ରଟାକୁ କଭର କରି ରଖିଛି ବନ୍ଧ, ନହେଲେ ପାରାଦୀପ ଡୁବି ଯାଆନ୍ତାଣି। ଆଉ ନେହେରୁଙ୍କ ଇଏରେ ନେହେରୁ ବଙ୍ଗଳା ବି ଏଠି ଅଛି। ପ୍ରଥମେ ପୋର୍ଟ କରିବା ପାଇଁ ସେ ଏଠି ଆଦେଶ କରିଥିଲେ। ଦେଖନ୍ତୁ, ସେ କିଛି ଦେଖାଯାଉନି ଏଠୁ, ଜାହାଜ ବି ଦେଖିପାରିବେ। ତ ଇଆଡ଼େ ବହୁତ ଦୂର, କ'ଣ ଦେଖେଇ ହେବ ନାହିଁ, ପଥର ବନ୍ଧରେ କିଛି ଜାଣି ହେଉନି। କେତେ ପଥର ପଡ଼ିକି ପୁରା ପାରାଦୀପଟାକୁ ପୁରା କଭର କରିଛି। ନହେଲେ ଲହଡ଼ିରେ ଭାଙ୍ଗି ହେଇକି ପୁରା ମାଡ଼ି ଯାଆନ୍ତାଣି।
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ 19 ଦେଖନ୍ତୁ। ତ ପାରାଦୀପ ତ ପହଞ୍ଚିଛୁ, ପ୍ରୋଗ୍ରାମ୍ ଆସିଥିଲୁ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ମାଛ ଯେଉଁଠି ଧରା ହେଉଛି ସେଇ ଜାଗାରେ ଆସିକି ପ୍ରବେଶ କରିଛି। ଆଉ କେତେ ବୋଟ୍ ଲାଗିଛି ଦେଖନ୍ତୁ ମାଛ ଧରିବା ପାଇଁ, ବହୁତ କିଛି ବୋଟ୍, ମାନେ ଏତେ ବୋଟ୍ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏଇ ଜାଗାରେ ଏପଟେ ଏତେ ବୋଟ୍ ଅଛି ଦେଖନ୍ତୁ, ସେପଟେ ଲାଗିଛି ବହୁତ ବୋଟ୍। ମାଛ ଏଠୁ ହିଁ ଆଦାୟ ହୁଏ। ପାରାଦୀପ ଯିବି ଟଲର କିଣି, ଯେଉଁ କଥା ଗୀତ ଅଛି ଆପଣମାନେ ଶୁଣିଥିବେ। ଆଉ ଗୋଟେ ଗୀତ ଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ, ପାରାଦୀପରେ ଟଲର। ସେଇ ଟଲର ଦେଖନ୍ତୁ କେତେ ଲାଗିଛି ମାଛ ଧରିବା ପାଇଁ, ବହୁତ କିଛି ଟଲର ଲାଗିଛି। ବହୁତ ଆପଣମାନଙ୍କର ଆଖି ବି ଝଲସି ପଡ଼ିବ। ବହୁତ ଭଲ ଦୃଶ୍ୟଟେ ଆପଣମାନେ ଦେଖିପାରିବେ ମନୋଜ ଭାଇ ଚ୍ୟାନେଲ ମାଧ୍ୟମରେ। ଆଉ କେତେ ବୋର୍ଡ଼ ଲାଗିଛି ଦେଖନ୍ତୁ। ଏପଟେ ପାରାଦୀପର ଇଏ ଗୋଟେ ଫେମସ୍ ଜିନିଷ ଦେଖିବାକୁ ମିଳୁଛି। ତ ଯଦି ବୁଲିବାର କିଛି ସୁଯୋଗ ମିଳିଥାଏ, କେବଳ ହିଁ ଏଇ ପ୍ରଭାସ ଭାଇଙ୍କ ପାଇଁ। ପିଲା ଆମର ତ ବୋଲରେ ଆସିଥିଲେ, ସବୁ ପଳେଇଛନ୍ତି। ଭାଇ ବୁଲେଇକି ଟୋଟାଲ୍ ଦେଖାଉଛନ୍ତି। ଆଉ ଆମ ବହୁତ ଖୁସି ଲାଗୁଛି। ବହୁତ ଏରିଆ ଦେଖିଲୁ, ସେପଟେ ପଥର ବନ୍ଧ ଦେଖିଲୁ, ତାପରେ ଏପଟେ ବୋଟ୍ ଏରିଆ ମାଛ ଧରା ହେଉଛି ଯେଉଁ ଆମର ବୋଟରେ, ଏପଟେ ସବୁ ମାଡ଼ିକି ଅଛି ଦେଖନ୍ତୁ ମାଛର ଚାଷ। ଏପଟେ ମାଛ ବି ଦେଖିବ ଆପଣମାନେ ଦେଖିବେ। ଏପଟେ ମାଛ ଗୋଦାମ ଏପଟେ ସବୁ। ମାଛ ଗୋଦାମ। ଚିଙ୍ଗୁଡ଼ି ନା?
ମାଛ ସରିଲାଣି, ଲଗା ହବ ତାକୁ। ସକାଳ ହେଲେ ଲଗା ହବ।
ଦେଖନ୍ତୁ କିଭଳିଆ ଚିଙ୍ଗୁଡ଼ି। ମାଛ ଗୋଦାମ ଭିତରେ। ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଗୋଦାମରେ ଲୋଡ଼ ହେଉଛି। କେତେ ବଡ଼ ଗୋଦାମ, ବୋଟ ପାଖରେ ଏଇ ଗୋଦାମଟି। ଆଉ ପାରାଦୀପର ବହୁତ ବଡ଼ ଗୋଦାମ। ତ ସରିଗଲାଣି ଏବେ ମାଛ, ଆଗକୁ ମାଛ ଥିଲା ସେ ସବୁ ଆମେ ଡେରି ହେଇଗଲାଣି ଦେଖିବା ପାଇଁ। କଙ୍କଡ଼ା ମାଛ ଯାହା ବି ଖୋଜିବେ ଏଠି ସବୁ କିଛି ମିଳେ। ଗାଡ଼ି କାଇଁ ଆଣ ବାହାରି ଆଡ଼େ ଦେଖି ଦେଖିବା। ତ ଦେଖନ୍ତୁ, ତ ଭିତରେ ଦେଖିଲି ଆପଣମାନଙ୍କୁ ମାଛ ଗୋଦାମ ଭିତର ଗୋଦାମ, କେଡ଼େ ବଡ଼ ଗୋଦାମ। ପାରାଦୀପ ପୁରା ଇଏକୁ ଚିଲିକାକୁ ସମୁଦ୍ରକୁ ଲାଗିକି ରହିଛି। ଏପଟେ ତ ଡଙ୍ଗା ବୋଟ ଗୁଡ଼ା କେତେ କେତେ ବୋଟ ଟଲର ଥୁଆ ହେଇଛି, କାହିଁକିନା ଏଥିରେ ମାଛ ଧରା ହେଇକି ଆସୁଛି, ଏଠି ସବୁ ବିକ୍ରି ହେଉଛି। ମାଛ ଧରିକି ଆଣୁଛନ୍ତି ନୋଳିଆମାନେ। ଆଉ ଭଲ ସୁଯୋଗଟିଏ ମିଳିଛି ଆଜି ଦେଖିବା ପାଇଁ ପାରାଦୀପରେ ଏଇ ଦୃଶ୍ୟଟି। ଖୁସିର ମାହୋଲ, ଖୁସି ବହୁତ ଲାଗୁଛି। ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଦେଖନ୍ତୁ କେତେ ଟଲର ଲାଗିଛି, ବହୁତ ଟଲର। ସେପଟେ ଗାଡ଼ି ବି ଲାଗିଛି, ବରଫ ଖସୁଛି।